ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଆସନ୍ତାବର୍ଷ ଏପ୍ରିଲ ସୁଦ୍ଧା ଆଉ ୧୬ଟି ଓମନି ରୋଲ ରାଫେଲ ବିମାନ ଭାରତ ଆସିବ। ସେଥିରୁ ୩ଟି ରାଫେଲ ଆସନ୍ତା ମାସ ୫ ତାରିଖରେ ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ। ଫ୍ରାନ୍ସର ଜେଟ୍ ଇଞ୍ଜିନ୍ ତିଆରି କରୁଥିବା କମ୍ପାନୀ ସାଫରନ୍ ଏନେଇ ପ୍ରସ୍ତୁତି ଜୋରଦାର କରିଛି। ଗତ ଜୁଲାଇ ୨୯ରେ ୫ଟି ରାଫେଲ ବିମାନ ଭାରତ ଆସିଥିଲା। ସେଗୁଡ଼ିକୁ ବାୟୁସେନା ସ୍କ୍ୱାଡ୍ରନ୍ ୧୭ରେ ଭର୍ତ୍ତି କରାଯାଇଛି। ନଭେମ୍ବରରେ ଆସୁଥିବା ରାଫେଲ ବିନା କୌଣସି ଷ୍ଟପେଜରେ ଭାରତରେ ପହଞ୍ଚିବେ। ଆକାଶ ମାର୍ଗରେ ହିଁ ସେଗୁଡ଼ିକର ଇନ୍ଧନ ଭର୍ତ୍ତି କରାଯିବ। ପରେ ଜାନୁଆରୀରେ ୩ଟି, ମାର୍ଚ୍ଚ ୩ ଏବଂ ଏପ୍ରିଲରେ ୭ଟି ରାଫେଲ ପର୍ଯ୍ୟାୟକ୍ରମେ ଭାରତ ଆସିବ। ସୂଚନା ଅନୁସାରେ ଭାରତୀୟ ବାୟୁସେନାର ଏକ ଟିମ୍ ଟ୍ରେନିଂ ପାଇଁ ଫ୍ରାନ୍ସରେ ୭ଟି ରାଫେଲର ବ୍ୟବହାର କରୁଛନ୍ତି। ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ସିଙ୍ଗଲ ସିଟ୍ ରାଫେଲ ୨୧ଟି ଆସିବାକୁ ଥିବାବେଳେ ୭ଟି ଡବଲ ସିଟ୍ ରାଫେଲ ଆସିବ। ୨୦୧୬ରେ ୫୯,୦୦୦ କୋଟି ଟଙ୍କା ବ୍ୟୟରେ ୩୬ଟି ରାଫେଲ ଭାରତ ଫ୍ରାନ୍ସଠୁ କିଣିବାକୁ ନେଇ ଚୁକ୍ତି କରିଥିଲା।